କେନ୍ଦୁଝର ଜିଲ୍ଲା ବନ ସମ୍ପଦ ଲାଗି ଧନୀ। ଏଠାରେ ଭରପୁର ଖଣିଜ ପଦାର୍ଥ ରହିଛି। ପୂର୍ବରୁ ଘରେ ଚୌକାଠ କବାଟ ଲଗାଇଲେ ଫରେଷ୍ଟ ଚଢ଼ାଉ ହେଉଥିଲା। ହେଲେ ଏବେ ଲୋକେ ଦିନ ଦ୍ୱିପହରେ ମୂଲ୍ୟବାନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ଶିଶୁ କାଠରେ ଖଟ, କବାଟ, ଫର୍ଣ୍ଣିଚର ସବୁ କରୁଛନ୍ତି, କିନ୍ତୁ କିଛି ଚଢ଼ାଉ ନାହିଁ। ଅବଶ୍ୟ ଏଥିଲାଗି ଅଧିକ ଟଙ୍କା ଦେବାକୁ ଲୋକେ ପଛାଉ ନାହାନ୍ତି। ଟଙ୍କା ଦେଲେ ଚଢ଼େଇଭୋଳ, ଝୁମ୍ପୁରା, ସାନ୍ତରାପୁର ଅଞ୍ଚଳରୁ କାଠ ଜିନିଷ ଘରେ ପହଞ୍ଚିଯାଏ। ସେ ଅଞ୍ଚଳର କାଠ ବେପାରୀ କୁଆଡ଼େ ସବୁ ଫିକ୍ସିଂ କରି ରଖିଥାନ୍ତି। ଏହିପରି କଥା ଅନେକ ଦିନ ଧରି ଚାଲିଥିଲା। କେନ୍ଦୁଝର ଜଙ୍ଗଲରୁ ଶାଳ, ପିଆଶାଳ, ଶାଗୁଆନ ଗଛ ଉଭାନ ହେବାକୁ ଲାଗିଥିଲା। ତେବେ ରାଜନୀତି ପାଣିପାଗ ବଦଳିବା ପରେ ଘଟଗାଁ ଥାନା ଅନ୍ତର୍ଗତ ସାନ୍ତରାପୁର ଅଞ୍ଚଳରେ ପୋଲିସ ଫୌଜ ସହ କେନ୍ଦୁଝର ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ପ୍ରାୟ 10 ଟ୍ରିପ୍ କାଠ ଜବତ ହେଲାଣି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଠାରେ କାଠ ଫ୍ୟାକ୍ଟ୍ରି ଚାଲିଥିଲା। ଭଳିକି ଭଳି ଆଧୁନିକ ଡିଜାଇନର ଖଟ, କବାଟ, କାଠ ଉପକରଣ ତିଆରି ହୋଇ ବାହାରକୁ ଚାଲାଣ ହେଉଥିଲା। ଏହି ଚଢ଼ାଉ ବେଳେ କେନ୍ଦୁଝର ଏସ୍ପି ନୀତିଶ କୁଶଳକର ଡାଗଡୁ, ଡିଏଫ୍ଓ ଧନରାଜ ଏସ୍ଡି, ଘଟଗାଁ ଏସ୍ଡିପିଓ, ଘଟଗାଁ ତହସିଲଦାର, ପୋଲିସ ବାହିନୀ ଓ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଚଢ଼ାଉ ପରେ 6 ଜଣ କାଠ ମାଫିଆଙ୍କୁ ଅଟକ ରଖାଯାଇଛି। ଅନୁମାନ 100ରୁ ଅଧିକ ସଂଖ୍ୟା ଥାଇପାରେ, ପୁଣି ବିଭିନ୍ନ ଆଡ଼େ ସହଯୋଗୀ ମଧ୍ୟ ଥିବେ। ଏବେ ପ୍ରଶ୍ନ ଉଠୁଛି, ଏହିପରି କାରବାର ଚାଲିଥିବା ବେଳେ ସ୍ଥାନୀୟ ବନ ବିଭାଗ ଓ ପୋଲିସ କିପରି ଏହା ଜାଣିପାରିନଥିଲା? ତେଣୁ ନିରପେକ୍ଷ ତଦନ୍ତ ହେଲେ ଆହୁରି କାଠ ମାଫିଆଙ୍କ ସହ ସେମାନଙ୍କ ସହାୟକମାନେ ନିଶ୍ଚିତ ଧରାପଡ଼ିବେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।